Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
सुगन्धिं पुष्टिवर्धनम् ଉର୍ବାରୁକମିବ ବନ୍ଧନା।
2025 ମସିହାରେ ପ୍ରଥମ ଥର ପାଇଁ ଏ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ କରାହେଇଛି। ସକାଳ NGO ଆଜିର ସକାଳ ସେ ସମସ୍ତଙ୍କୁ ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଓଡ଼ିଶାରେ ନୁହେଁ ବା ଗଜପତି ଜିଲ୍ଲାରେ ନୁହେଁ, ପୁରା ଭାରତବର୍ଷରେ ସବୁ ଜାଗାରେ FPO ଗୋଟେ ଟ୍ରେଣ୍ଡ। ତେଣୁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ କମ୍ପାନୀ ସେମାନେ ବର୍ତ୍ତମାନ ହାତକୁ ହାତ ମିଶାଇ ତାଙ୍କୁ ନିଜକୁ ଷ୍ଟ୍ରେଙ୍ଗଦେନ୍ କଲେ ଏସବୁ କାର୍ଯ୍ୟକ୍ରମ ଆଗକୁ ଯାଇପାରିବ। ତେଣୁ ସେଥିପାଇଁ ଆମର ଯେଉଁ 30ଟି ସଂସ୍ଥା ଏଠି ଖୋଲିଛି, 30ଟି FPO ଖୋଲିଛି, ସେ 30ଟି FPOକୁ ଆମେ ଷ୍ଟ୍ରେଙ୍ଗଦେନ୍ କରାଇବା। ଯେମିତି ତପ୍ତପାଣି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ସିଏ ବର୍ତ୍ତମାନ ସବୁଠୁ ଆଗରେ ଅଛନ୍ତି। ସିଏ ଆଗରେ ଅଛନ୍ତି ଅର୍ଥାତ୍ ତାଙ୍କ ପଛରେ ବହୁତ ଲୋକ ଅଛନ୍ତି, ତାକୁ ଟାଣିକି ମଧ୍ୟ ସେଠୁ ଆଗକୁ ନେବାକୁ ପଡ଼ିବ। ତେଣୁ ସେଇଟା ହେଉଛି ଆମର ଲକ୍ଷ୍ୟ।
ଆଜି ଗଜପତି ଜିଲ୍ଲା ମୋହନା ବ୍ଲକରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଆଉ ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ଏଠି ସମସ୍ତ ଫାର୍ମର ପ୍ରଡ୍ୟୁସର କମ୍ପାନୀର ପ୍ରତିନିଧି ଏବଂ ବିଭିନ୍ନ NGO ମାନଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଏକ ଆଲୋଚନା ଚକ୍ର ବା ବୈଠକ ଏଇଠି ହେଇଥିଲା, ଯୋଉଟାକି ଯୋଜନା ଏବଂ ତାକୁ ସମୀକ୍ଷା କରାଯାଇଥିଲା। ଏଠି ଏଇ ଯୋଉ ଷ୍ଟେରିଂ କମିଟି ଅଛି, ଏଇ ଷ୍ଟେରିଂ କମିଟିରେ ଗଜପତି ଜିଲ୍ଲା DDM NABARD ଯେ ପ୍ରଦୀପ କୁମାର ପଣ୍ଡା ସାର୍ ଆମ ପାଖରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଏଇ କାର୍ଯ୍ୟକ୍ରମ ସମ୍ପର୍କରେ। ସାର୍, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲକୁ। ସାର୍, କ'ଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ଏଇଠି ହେଇଥିଲା, କ'ଣ ସାର୍ ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ସବୁଠୁ ପ୍ରଥମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମୋର ଧନ୍ୟବାଦ ଯେ ସିଏ କିଛି ସମୟ କାଢ଼ିକି ଏଠି ଆସିଲେ ମିଟିଂରେ, ଆଉ ଆମର ଯେତିକି FPO ମାନେ ଆସିଥିଲେ ଗଜପତିର ବିଭିନ୍ନ ବ୍ଲକରୁ, ତା ସହିତ ଆମର ତପ୍ତପାଣି FPOର ମେମ୍ବର୍ସ ଆଉ ତପ୍ତପାଣି FPO ସହିତ ଜଡ଼ିତ ବିଭିନ୍ନ SHG member ସବୁ ଆସିଥିଲେ, ତାଙ୍କ ସହିତ କିଛି ସମୟ ଇଣ୍ଟରାକ୍ସନ କଲେ। ଆଉ ଗୋଟେ ବହୁତ ଭଲ କଥା କହିଲେ ଯେ ଗଜପତିର ସବୁ FPO ଆମେ ଯଦି ମିଶିକି କାମ କରିବା, ଏବେ ଯୋଉ ଗୋଟେ FPO Taptapani FPOକୁ ଆମେ ନାବାର୍ଡ ତରଫରୁ ଯୋଉ ଅଗ୍ରଣୀ FPO ଭାବରେ ତାଙ୍କୁ ବାଛିଛୁ, ତ ସେ ଗୋଟେ FPO ସହିତ ଜିଲ୍ଲା ଆଗକୁ ବଢିବନି, ବାକି ଯୋଉ ଆମର ଆଉ 20-22ଟା FPO ଗଜପତିରେ ଫର୍ମେସନ ହେଇଛି ବିଭିନ୍ନ ସଂସ୍ଥା ଦ୍ୱାରା, ସମସ୍ତଙ୍କୁ ଯଦି ଏକାଠି ଆମେ ନବା, ସମସ୍ତେ ଜଣେ ମାନେ from each other they will learn, ଶିଖିକି ସେମାନେ ଆଗକୁ କେମିତି ବଢିବେ ତା ଉପରେ ଆମେ ଆଲୋଚନା କଲୁ, ବହୁତ ଭଲ ହେଲା ଡିସ୍କସନ।
ଆମ ପାଖରେ ଆଉ ଜଣେ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପରିଚୟ ପଚାରିବା ଏବଂ ଆଜିର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ସେ କିଛି କହିବେ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲକୁ। ଆଉ ଆପଣଙ୍କର ପରିଚୟ ଆଉ ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଧନ୍ୟବାଦ। ମୁଁ ପୁଷ୍ପଲତା ପାଣି, CRS ରୁ ଆସିଛି। ଆକ୍ଚୁଆଲି CRS ଏଇ କାର୍ଯ୍ୟକ୍ରମକୁ ସପୋର୍ଟ କରୁଛି। ଆଜିକୁ ପାଖାପାଖି ଦେଢ଼ ବର୍ଷ ହବ ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀକୁ ଆମେ ସପୋର୍ଟ କରି ଆସିଛୁ। ଏ ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀର ସଂଗଠନ କିପରି ଦୃଢ଼ ହେବ ଏବଂ ସେମାନେ ବ୍ୟବସାୟିକ ସଫଳତା କିପରି ଲାଭ କରିବେ, ଏଇ ବିଷୟରେ ଆମେ ତାଙ୍କୁ ସପୋର୍ଟ କରୁଛୁ ବା ସାହାଯ୍ୟ କରୁଛୁ। ତ ଏଇ ମାଧ୍ୟମରେ ଆମେ ଚିନ୍ତା କଲୁ ଯେ କେବଳ ତପ୍ତପାଣି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗୋଟିଏ ଫାର୍ମର ପ୍ରଡ୍ୟୁସର କମ୍ପାନୀ ନୁହଁ, ଏ ଜିଲ୍ଲାରେ ଅନ୍ୟ କମ୍ପାନୀ ମାନେ ମଧ୍ୟ ଅଛନ୍ତି। ତେଣୁ ଏଇ ବର୍ଷ ଆମେ ପୁଣି ଆଉ ତିନୋଟି କମ୍ପାନୀକୁ ଆମର କାର୍ଯ୍ୟକ୍ରମରେ ସାମିଲ କରିଛୁ। ସେଇ ଭିତରେ ସକଳ ଅନୁଷ୍ଠାନ ରହିଛି, ସକଳ ଅନୁଷ୍ଠାନର ଆଉ ଦୁଇଟା FPOକୁ ବି ଆମେ ସପୋର୍ଟ କରୁଛୁ। ତ ଏଇ ଯୋଉ କାର୍ଯ୍ୟକ୍ରମଟି ହଉଛି, ଏଇଟା ମେନଲି ଆମର ଯୋଉ ଜିଲ୍ଲାରେ ଯେତେ ଜଣ FPO କୁ ସପୋର୍ଟ କରୁଥିବା ସଂସ୍ଥା ବା FPO ମାନେ ଅଛନ୍ତି ଏବଂ ତାଙ୍କୁ ପ୍ରମୋଟ କରିଥିବା NGO ମାନେ, ଏଇ ସମସ୍ତଙ୍କୁ ଡାକି ଗୋଟେ ପ୍ଲାଟଫର୍ମରେ ବସାଇବାର ଉଦ୍ଦେଶ୍ୟ ହଉଛି ଯେ ଆଗାମୀ ଦିନମାନଙ୍କରେ FPO ମାନେ ଯେମିତି ତାଙ୍କର ସଂଗଠନକୁ ଦୃଢ କରିପାରିବେ ଏବଂ ବ୍ୟବସାୟିକ ସଫଳତା ଲାଭ କରିପାରିବେ। ସେଇ ଦିଗରେ ହେଉଥିବା ଅସୁବିଧା ଗୁଡ଼ିକ ଏମାନେ ବିଭିନ୍ନ ସଂଗଠନର ସହାୟତା ନେଇ ସହଜରେ ସମାଧାନ କରିପାରିବେ। ଏହା ହିଁ ଆମର ଉଦ୍ଦେଶ୍ୟ।
ଆଜି ଆମ ପାଖରେ ଆଉ ଜଣେ ଅଧିକାରୀ ଅଛନ୍ତି, ସୁଦୂର ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ମତ କ'ଣ ରହୁଛି। ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ମତ କ'ଣ ରହିବ?
ଧନ୍ୟବାଦ।
ମୋ ନାଁ ପରଶୁରାମ ପଣ୍ଡୁଆ। ମୁଁ ସହଭାଗୀ ବିକାଶ ଅଭିଯାନରୁ ଆସିଛି, ଭୁବନେଶ୍ୱରରୁ। ତ ମୁଁ ଆକ୍ଚୁଆଲି ଆମର ଏଇଟା ପ୍ରମୋଟିଂ ଏଜେନ୍ସିରୁ ମୁଁ ଅଛି ପ୍ରୋଜେକ୍ଟ କୋଅର୍ଡିନେଟର। ଆଜି ଏ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସକଳ ଆଉ ତପ୍ତପାଣି ଏପିସିଏଲ ମିଶିକି ଏ ଯୋଉ କାର୍ଯ୍ୟକ୍ରମ କରିଥିଲେ, ମେନ୍ ଆମର ପ୍ରାୟୋରିଟି ଥିଲା ଯେ କନଭରଜେନ୍ସି କେମିତି ଆମେ ସବୁ ଏପିଓକୁ ନେଇକି କରିପାରିବା। ଆମର ଏଠି ଗଜପତିରେ ପାଖାପାଖି 25ଟା ଏପିଓ ଅଛି, କିନ୍ତୁ ସବୁ ଏପିଓ ନିଜ ନିଜ ୱେରେ ନିଜ ନିଜ ତରଫରୁ ଯାହା ହେଇପାରିବ ସେମାନେ କାମ କରୁଛନ୍ତି। ତାଙ୍କ ଭିତରେ ତପ୍ତପାଣି ଏପିସିଏଲ ହେଉଛି ଗୋଟେ ଲିଡିଂ ଏପିଓ, ଯୋଉଟା କି ସବୁ ଜାଗାରେ ଅଗ୍ରଣୀ ସ୍ଥାନ ଅଧିକୃତ କରିଛି। ତେଣୁ ତାର ମାର୍ଗଦର୍ଶନରେ, ତା ବେସଲାଇନରେ କେମିତି ବାକି ଏପିଓ ମାନେ ଯୋଡି ହେଇପାରିବେ ଆଉ ସେମାନେ ମଧ୍ୟ ତା ସହିତ ମିଶିକି ଆଗକୁ ବଢିପାରିବେ, କାମ କରିପାରିବେ, ସେ ଉପରେ ଆଜି ଫୋକସ ଥିଲା। ଆଉ ସବୁ ଏପିଓ ମାନଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସକୁ ଆମେ ଜାଣିଲୁ, ଆଉ ଆଗାମୀ ଦିନରେ ତା ଉପରେ କାମ କରିକି କେମିତି ଏପିଓ ମାନଙ୍କୁ ଆହୁରି ଆଗକୁ ନବା, ତା ଉପରେ କାମ ହେଲା। ଆଜି କଲେକ୍ଟର ସାର୍, ଡିଡିଏମ ସାର୍ ଆଉ ସିଆରଏସ୍ ର ମ୍ୟାଡାମ ମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ତାଙ୍କର ନିଜ ନିଜର ବାର୍ତ୍ତା ରଖିଲେ ଆଉ କାର୍ଯ୍ୟକ୍ରମ ଗୋଟେ ପ୍ରକାର ଠିକ ଭାବରେ ଗଲା। ଆଉ ଆଗକୁ ଆଶା କରୁଛି ଯେ ଏଇ କାର୍ଯ୍ୟକ୍ରମ ଅନୁଯାୟୀ କାମ ହେଲେ ଆଉ ଟିକେ ଭଲ ସଫଳ ମିଳିପାରିବ ଆଉ ଚାଷୀମାନେ ଆଉ ଏପିଓ ମାନେ ମଧ୍ୟ ଚିର ଉପକୃତ ହେବେ। Thank you.
ଆଉ ଜଣେ ଅଛନ୍ତି ଅଧିକାରୀ, ଆମେ ତାଙ୍କ ପରିଚୟ ପଚାରିବା। ସେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ କଣ ଅନୁଭୂତି ହେଲା ବା ଆଜିର କାର୍ଯ୍ୟକ୍ରମ କିପରି ସଫଳ ରୂପାୟନ ହେଲା, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। କଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ନମସ୍କାର, ମୋ ନାଁ ହେଉଛି ନୀଳମାଧବ ସାହୁ। ସଏଲ୍ କନଜରଭେସନ ୱାଟରସେଡ୍ ଡିପାର୍ଟମେଣ୍ଟର ମୁଁ ଆଡିସନାଲ ଜେଇ ଅଛି। ତ ବର୍ତ୍ତମାନ ଆଜି ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା ତପ୍ତପାଣି ଫାର୍ମର ପ୍ରଡ୍ୟୁସ୍ କମ୍ପାନୀ ଏବଂ ଏନଜିଓ ମାନଙ୍କ ଦ୍ୱାରା, ତ ବିଭିନ୍ନ ପ୍ରକାର ଚାଷୀମାନଙ୍କର କେମିତି ଡେଭଲପମେଣ୍ଟ ହେବ, ଆଗକୁ କେମିତି ସେମାନେ ବଢ଼ିବେ, ସଂଗଠନ କେମିତି ଆଗକୁ ଯିବ, ସେଇ ହିସାବରେ ସେମାନଙ୍କ ଗୋଟେ ମିଟିଂ ଗୋଟେ ହେଇଥିଲା। ସେଇ ହିସାବରେ ଯେହେତୁ ବ୍ଲକଟା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏଇଠି 35ରୁ 40% ଲୋକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଗୋଟେ କଫି ପ୍ଲାଣ୍ଟେସନ ଉପରେ କେମିତି ଦାଦନ ରୋକାଯାଇପାରିବ ଏବଂ ଚାଷୀ କୂଳ କେମିତି ଆଗକୁ ଯାଇପାରିବ, ସେଇ ହିସାବରେ କଫିର ଗୋଟେ ପ୍ଲାଣ୍ଟେସନ କେମିତି କରିକି ଲୋକଟିଏ ଆଗକୁ ଯାଇପାରିବ ତଥା ଦାଦନ କେମିତି ମାନେ କମିକି ନିଜେ ସ୍ୱ ଇଚ୍ଛାରେ ଗୋଟେ ନିଜର ବ୍ରାଣ୍ଡ ତିଆରି କରିପାରିବ। ଯେମିତି କୋରାପୁଟ କଫି ଯେମିତି ଆଜି ଦିନରେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି, ସେମିତି ଗୋଟେ ଲକ୍ଷ୍ୟ ନେଇ ଗଜପତି କଫି ହିସାବରେ ବ୍ରାଣ୍ଡ ତିଆରି କରିବା ପାଇଁ ଆମେ ମୂଳଦୁଆ ଆଜି ଷ୍ଟାର୍ଟ କଲୁ ଏବଂ ଏତିକି।
ଆଜି ପ୍ରଡ୍ୟୁସର କମ୍ପାନୀ ଗୁଡ଼ିକ କିପରି ଆଗକୁ ଯିବ ଆଉ ଚାଷୀମାନେ କିପରି ଉପକୃତ ହେବେ, ସେଇଥିପାଇଁ ବିଭିନ୍ନ ବିଭାଗରୁ ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଥିଲେ। ସମସ୍ତଙ୍କର ତତ୍ପରତା ଯେତେ ଆଗୁଆ ହେଲେ ମଧ୍ୟ ଯଦି ଭୁକ୍ତଭୋଗୀ ପ୍ରଡ୍ୟୁସର କମ୍ପାନୀର ସଦସ୍ୟମାନେ ଏବଂ ଯେଉଁ ବୋର୍ଡ ନିର୍ଦ୍ଦେଶକମାନେ ଆଗୁଆ ନ ହେବେ, ତାହେଲେ ଏଇ ଯେଉଁ ସ୍ୱପ୍ନ ଆଗକୁ ଅଛି, କିପରି ଆଗକୁ ବଢ଼ିବା, ଗଜପତିକୁ ନାଁ ରଖିବା, ତାହା ସ୍ୱପ୍ନରେ ହିଁ ରହିଯିବ। ଆଉ ଏଇ ତପ୍ତପାଣି ପ୍ରଡ୍ୟୁସର କମ୍ପାନୀ ଏବଂ ଅନ୍ୟ କମ୍ପାନୀମାନେ କିପରି ମିଳିତ ଉଦ୍ୟମରେ ଆଗକୁ ଯିବେ, ତାହା କେବଳ ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.